କ୍ଷୁଦ୍ର ହୁଅନ୍ତୁ ବା ବଡ଼ ଜମାକାରୀ, ସମସ୍ତ ଜମାକାରୀ ଟଙ୍କା ଫେରସ୍ତ ପାଇବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ରେ ଏକଥା ସ୍ପଷ୍ଟ କରିଛନ୍ତି। 10,000 ହେଉ ବା 10 ଲକ୍ଷ, ଯେଉଁମାନେ ବି ଚିଟଫଣ୍ଡରେ ଟଙ୍କା ଲଗାଇଥିଲେ ସମସ୍ତଙ୍କୁ ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ 5 ଲକ୍ଷ କ୍ଷୁଦ୍ର ଜମାକାରୀ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ 3ରୁ 4 ମାସ ଭିତରେ ଟଙ୍କା ଫେରସ୍ତ କରାଯିବ। ତେବେ ସବୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। କାରଣ ଗତକାଲି ଯେଉଁଭଳି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବୟାନ ଦେଇଥିଲେ, ତାଙ୍କର ଅଜବ ବୟାନକୁ ନେଇ ଚର୍ଚ୍ଚା ହୋଇଥିଲା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କାରଣ ପ୍ରଦୀପ ବଳସାମନ୍ତ ଯିଏକି ସମବାୟ ମନ୍ତ୍ରୀ କହିଥିଲେ ଯେ ବଡ଼ ଲୋକଙ୍କର କଣ ଅଛି, ବଡ଼ ଲୋକଙ୍କର କେତେ କୁଆଡ଼େ ଯାଉଛି, ଏଠି ଗଲା ତ ଅସୁବିଧା କଣ, ଭଗବାନ ବଡ଼ ଲୋକଙ୍କୁ ଦୟା କରୁଛନ୍ତି, ଏ କଥା କହିଥିଲେ, ଯାହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏବଂ ପ୍ରଦୀପ ବଳସାମନ୍ତ କାହିଁକି ଏମିତି ବୟାନ ଦେଲେ ତାକୁ ନେଇକି ଚର୍ଚ୍ଚା ହେଲା। କଣ ବଡ଼ ଜମାକାରୀଙ୍କୁ ସରକାର ଟଙ୍କା ଫେରସ୍ତ କରିବେ ନାହିଁ କି ଆଶଙ୍କା ଉପୁଜିଥିଲା ଏବଂ ପ୍ରଶ୍ନ ବି ଉଠିଥିଲା। କିନ୍ତୁ ତା ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି, କ୍ଷୁଦ୍ର ହୁଅନ୍ତୁ ବା ବଡ଼ ଜମାକାରୀ ସମସ୍ତଙ୍କୁ ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। 10,000 ହଉ ବା 10 ଲକ୍ଷ ସମସ୍ତେ ଟଙ୍କା ଫେରି ପାଇବେ। କିନ୍ତୁ ପ୍ରଥମେ 5 ଲକ୍ଷ କ୍ଷୁଦ୍ର ଜମାକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ 3ରୁ 4 ମାସ ଭିତରେ ଟଙ୍କା ଫେରସ୍ତ କରାଯିବ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ରାଜ୍ୟ ସରକାର ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ବଡ଼ ଜମାକାରୀ, 10,000 ହେଉ ବା 10 ଲକ୍ଷ, ଯେଉଁମାନେ ବି ଚିଟଫଣ୍ଡରେ ଟଙ୍କା ଲଗେଇଛନ୍ତି ସମସ୍ତଙ୍କୁ ନିଜର ଟଙ୍କା ମିଳିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ନିଜର ଇଲେକ୍ସନ ମାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାରରେ ସଂକଳ୍ପ ପତ୍ରରେ ଏ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ଏବଂ 3ରୁ 4 ମାସ ଭିତରେ ଫେରସ୍ତ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଦୀପ ବଳସାମନ୍ତ ସମବାୟ ମନ୍ତ୍ରୀଙ୍କର ବୟାନ ପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କଣ ସରକାର ବଡ଼ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ ନାହିଁ କି? କିନ୍ତୁ ଦ୍ୱନ୍ଦ୍ୱକୁ ଦୂର କଲେ ରାଜ୍ୟ ସଭାପତି। ପୁରା ସୂଚନା କଣ ଦେଇଛନ୍ତି ବିଜେପି ସଭାପତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ଆଶା ଆଶଙ୍କା ଥିଲା ପ୍ରକୃତରେ ଚିଟଫଣ୍ଡ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ କି ନାହିଁ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଏ ଦ୍ୱନ୍ଦ୍ୱ ଉପରୁ ଆଜି ଆପଣ ଦେଖୁଥିବେ ପୁରା ପର୍ଦ୍ଦା ହଟେଇଛନ୍ତି। କାରଣ ପୂର୍ବ ସରକାର ସମୟରେ ଆପଣ ଦେଖୁଥିବେ ଯେ ରାଜ୍ୟରେ ପାଖାପାଖି 174ଟି ଚିଟଫଣ୍ଡ ସଂସ୍ଥାରେ ବହୁ ଜମାକାରୀ, ଯେଉଁମାନେ ଲକ୍ଷ ଲକ୍ଷ ଜମାକାରୀ ସେମାନଙ୍କ ଟଙ୍କା ହରାଇଥିଲେ ଏବଂ କୋଟି କୋଟି ଟଙ୍କା ସେମାନଙ୍କର ଯାଇଥିଲା। ତେଣୁ ଏ ଟଙ୍କା ଫେରି ପାଇବା ନେଇ ଆପଣ ଦେଖୁଥିବେ ଯେତେବେଳେ ନିର୍ବାଚନ ସମୟରେ ସଂକଳ୍ପ ପତ୍ରରେ ରାଜ୍ୟ ସରକାର ବା ବିଜେପି ସରକାର ଯେତେବେଳେ ସରକାରକୁ ଆସିନଥିଲେ, ସେତେବେଳେ ସଂକଳ୍ପ ପତ୍ରରେ ଏକଥା ଉଲ୍ଲେଖ କରିଥିଲେ, ଆମ ସରକାର ଆସିବା ପରେ ଗୋଟିଏ ବର୍ଷ ଭିତରେ ଟଙ୍କା ଫେରସ୍ତ କରାଯିବ। ଏବଂ ଯୋଉ ସଂକଳ୍ପ ପତ୍ରରେ ଯାହା ଥିଲା ଆପଣ ଦେଖୁଥିବେ ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଥିଲେ ଯେ ଜମାକାରୀମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଗଲାଣି ଏବଂ କରାଯାଉଛି ମଧ୍ୟ। କାରଣ 1,26,137 ଜଣଙ୍କ ଟଙ୍କା ଫେରସ୍ତ କରାଯାଇଥିଲା। ଏବଂ ଏବେ ଯୋଉ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି, ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ରାଜ୍ୟର ସମସ୍ତ ଉଭୟ କ୍ଷୁଦ୍ର ଜମାକାରୀ ଏବଂ ବୃହତ ଜମାକାରୀ ସମସ୍ତେ ସେମାନଙ୍କ ଟଙ୍କା ଫେରି ପାଇବେ। କିନ୍ତୁ କୋଉ ଆଧାରରେ ଫେରି ପାଇବେ ନା ସେମାନଙ୍କର ସାମାନ୍ୟତମ ଯଦି ଆପଣ କହିପାରିବେ ବଣ୍ଡ ହଉ ବା ଯୋଉ କୌଣସି ରିସିପ୍ଟ ହଉ, ଯାହା କିଛି ଡକୁମେଣ୍ଟ ଯଦି ସେମାନଙ୍କ ପାଖରେ ହସ୍ତଗତ ଥିବ ବା ସେ ତାକୁ ରାଜ୍ୟ ସରକାର ଆଣିବା ପାଇଁ ଚେଷ୍ଟା କରିବେ, ଇଏ ତଥ୍ୟ ଭିତରେ ସେମାନଙ୍କ ଟଙ୍କା ଫେରାଯିବ। ତେଣୁ କୌଣସି କ୍ଷୁଦ୍ର ଜମାକାରୀ ଯେଉଁମାନେ ବଳକା ଜମାକାରୀ ଥିଲେ ସେମାନେ ଯେମିତି ସେମାନଙ୍କ ଟଙ୍କା ଫେରି ନ ପାଇବେ ଏ ସମ୍ଭାବନା ମଧ୍ୟ ନାହିଁ। କାରଣ ସମସ୍ତେ ଜମାକାରୀ ଯେମିତି ଟଙ୍କା ପାଇବେ ରାଜ୍ୟ ସରକାର ସେଥିପାଇଁ ଅଙ୍ଗୀକାରବଦ୍ଧ। ତେଣୁ ଆକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଆଜି ରାଜ୍ୟ ସରକାରଙ୍କୁ ଯିଏକି ସଭାପତି ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କିନ୍ତୁ ବଡ଼ ଜମାକାରୀଙ୍କ ବାବଦରେ କିଛି ସ୍ପଷ୍ଟ କରାଯାଇଛି କି ଆଜିର ପ୍ରେସମିଟ୍ରେ ବା ରାଜ୍ୟ ସରକାରଙ୍କ ପକ୍ଷରୁ ହଉ, ପାର୍ଟି ପକ୍ଷରୁ ହଉ, ଯେ ବଡ଼ ଜମାକାରୀ କୋଉ ଆଧାରରେ ଚିହ୍ନଟ ହେବେ ଏବଂ ଖାସ କରି ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ? କାରଣ କ୍ଷୁଦ୍ର ଜମାକାରୀ ତ ବହୁ ପୂର୍ବରୁ ଚିହ୍ନଟ ହୋଇଥିଲେ, କିନ୍ତୁ ବଡ଼ ଜମାକାରୀଙ୍କୁ ନେଇ ବଡ଼ ପ୍ରଶ୍ନ ରହିଛି।
ନିହାତି ଭାବରେ ଦେଖନ୍ତୁ, କ୍ଷୁଦ୍ର ଜମାକାରୀ ମାନଙ୍କୁ ତହସିଲ ଜରିଆରେ ବା ଆର୍ଆଇ ମାନେ ଯେମିତି ଘରକୁ ଘର ବୁଲି କିଛି ତଥ୍ୟ ସଂଗ୍ରହ କରିଥିଲେ ଏବଂ ସେ ଯୋଉ ଜମାକାରୀଙ୍କର ବିଭିନ୍ନ ପ୍ରକାର ବଣ୍ଡ ହଉ ବା ମନି ରିସିପ୍ଟ ହଉ ଏସବୁକୁ ସଂଗ୍ରହ କରାଯାଇଥିଲା ଏବଂ ସେମାନେ ନିଜର ସବୁ ତଥ୍ୟ ତହସିଲରେ ଦାଖଲ କରିଥିଲେ, କିନ୍ତୁ ସେ ତଥ୍ୟ ମଧ୍ୟ କୋଉଠି ନା କୋଉଠି ଅନେକ ଗାୟବ ହୋଇଯାଇଥିଲା, କିଛି ଖତ ଖାଇଯାଇଥିଲା, କିଛି ଉଇ ଖାଇଯାଇଥିଲା, ଏମିତି ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏଇ କଥା ମଧ୍ୟ ଆଜି ଆପଣ ଶୁଣୁଥିଲେ ଯେ ରାଜ୍ୟ ସଭାପତି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ପ୍ରଥମେ ସେମାନେ ଆପଣ ଦେଖିବେ ଯେ କର୍ପସ ଫଣ୍ଡ ଗଠନ କରାଗଲା, ପରବର୍ତ୍ତୀ ସମୟରେ କମିଶନ ଗଠନ କରାଗଲା, ତାପରେ ବି ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇଲେ ନାହିଁ। ତେଣୁ ଯେମିତି ଆଗକୁ ଯେମିତି କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ବୃହତ ଜମାକାରୀ ହୁଅନ୍ତୁ, ସେମାନଙ୍କର ଯୋଉ ତଥ୍ୟ ଇଏ ପୁନର୍ବାର ଆଉ ଥରେ କଲେକ୍ସନ କରାଯିବ ବା ଯେଉଁମାନେ ସେମାନେ ଦାଖଲ କରିଛନ୍ତି ସେଇ ଆଧାରରେ ଦିଆଯିବ। ତେଣୁ ଇଏ ସମସ୍ତ କଥାକୁ ବର୍ତ୍ତମାନ ସେ କହିଛନ୍ତି ବିଚାରକୁ ନିଆଯାଉଛି, କାରଣ ଯେକୌଣସି ପ୍ରମାଣପତ୍ରଟିଏ ମିଳୁ ପଛେ, ଯେତେବେଳେ ଯିଏ ବି ଯେତିକି ଟଙ୍କା ରଖିଥାନ୍ତୁ ନା କାହିଁକି, ତାର ପ୍ରମାଣ ଟିକକ ଦରକାର। ଅର୍ଥାତ୍ ସେ ପ୍ରମାଣ ଯଦି ସେ ଦାଖଲ କରିବେ, ସେ ତାପରେ ରାଜ୍ୟ ସରକାର ଏଇ ଆଧାରରେ ତାଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବେ। ଏବଂ ଏ ଟଙ୍କା କେବେ ସୁଦ୍ଧା ଫେରସ୍ତ କରିବେ ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। 3ରୁ 4 ମାସ ଭିତରେ ପାଖାପାଖି 5 ଲକ୍ଷ ଜମାକାରୀଙ୍କୁ ଏ ଟଙ୍କା ଫେରସ୍ତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଟଙ୍କା ଯିଏ ଯେତେବେଳେ ଡିପୋଜିଟ୍ କରିଥାଏ, ତା ପାଖରେ କିଛି ନା କିଛି ପ୍ରମାଣ ଥାଏ। ତାକୁ ସେ ଟଙ୍କା ଯୋଉ ତାର ରିସିପ୍ଟ ହଉ ବା ବଣ୍ଡ ହଉ ବା ତାର ଯେକୌଣସି ପ୍ରମାଣପତ୍ର ହଉ, ତାକୁ ଯେତେବେଳେ ସେ ରାଜ୍ୟ ସରକାରଙ୍କ ପାଖରେ ଯୋଉ ତହସିଲ ଜରିଆରେ ହଉ କିମ୍ବା ଆର୍ଆଇଙ୍କ ଜରିଆରେ ଯଦି ପୁଣି ଥରେ ସେ ଦାଖଲ କରିବେ, ତାହେଲେ ସେ ଟଙ୍କାକୁ ସେମାନେ ଫେରି ପାଇବେ। ତେଣୁ ଏ କଥା ଆଜି ସ୍ପଷ୍ଟ କରିଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ଜମାକାରୀମାନେ ସେମାନଙ୍କ ଟଙ୍କା
ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା 18 ମାସ ଭିତରେ ପୂରଣ ହେବ। ଯୋଉ ପ୍ରକ୍ରିୟା ଯେମିତି ଆପଣ ରଶ୍ମିରଞ୍ଜନ କହିଲେ ଆରମ୍ଭ ହୋଇସାରିଛି, 1 ଲକ୍ଷରୁ ଅଧିକ ଜମାକାରୀ ପାଇସାରିଛନ୍ତି, ଏବେ 5 ଲକ୍ଷ। କଣ ଇଏ 5 ଲକ୍ଷରେ କ୍ଷୁଦ୍ର ଜମାକାରୀଙ୍କର ଯୋଉ ତାଲିକା ଅଛି ତାହା ଶେଷ ହେବ କି ଏବଂ ତାପରେ ବଡ ଜମାକାରୀଙ୍କର ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ କି ନା ଆହୁରି ବି କ୍ଷୁଦ୍ର ଜମାକାରୀ ରହିଛନ୍ତି? ରଶ୍ମିରଞ୍ଜନ, ମୋଟ ସଂଖ୍ୟା କେତେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲେଣି?
ଦେଖନ୍ତୁ, ମୁଁ କ୍ଲାରିଟି ଆଣିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏଥିରେ ମଧ୍ୟ କ୍ଲାରିଟି ଆଣିବା ପାଇଁ ଚାହିଁବୁ, କାରଣ ଆପଣ ଦେଖନ୍ତୁ ଯେ କହିଛନ୍ତି ଯେ ଏଇ ଯୋଉ 3ରୁ 4 ମାସ ଭିତରେ 5 ଲକ୍ଷ ଜମାକାରୀମାନଙ୍କୁ ଚିହ୍ନଟ ପ୍ରକାର ଅଲରେଡି କରାଯାଇ ସାରିଛି, କାରଣ ତାର ଡକୁମେଣ୍ଟ ବା ତାର ଯେକୌଣସି କାଗଜପତ୍ର ରାଜ୍ୟ ସରକାର କୋଉଠି ନା କୋଉଠି ହସ୍ତଗତ କରିଛନ୍ତି। ତେଣୁ ସେ ଆଧାରରେ ଏ ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ତେଣୁ ବାକି ଯେମିତି ଆପଣ ଯେମିତି କହିଲେ ଯେ ଆହୁରି କିଛି ଜମାକାରୀ ହୁଏତ ଅଭିଯୋଗ କରିପାରନ୍ତି ସେମାନେ, କାରଣ ପୂର୍ବରୁ ଯେତେବେଳେ କୁହାଯାଇଥିଲା ଯେ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବା ପାଇଁ ତାଙ୍କର ଯୋଉ କାଗଜପତ୍ର ଦାଖଲ କରିବେ ତହସିଲରେ, ଯୋଉ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ କରାଯାଇଥିଲା ଯେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା, ଯଦି ସେଥିରେ କୌଣସି ବି କିଏ ବାଦ ପଡ଼ିଥାଇ ପାରନ୍ତି ତାହେଲେ ପୁନର୍ବାର ସେମାନେ ମଧ୍ୟ ଦେଇପାରିବେ। ଅର୍ଥାତ୍ ସେଇ ଆଧାରରେ ସେ ଟଙ୍କା ସେମାନେ ଫେରି ପାଇବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ଏବଂ ରାଜ୍ୟ ସରକାର ଫେରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କୌଣସି ଗୋଟିଏ ହେଲେ ଜମାକାରୀ ଇଏ ଜଣେ ହେଲେ ଜମାକାରୀ ଯେମିତି ଏଥିରୁ ବାଦ ନ ପଡ଼ିବେ।
ଏବଂ କେବଳ ପ୍ରତିଶ୍ରୁତି ନୁହେଁ, ଟଙ୍କା ଫେରସ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ରଶ୍ମିରଞ୍ଜନ ଯେମିତି ଆପଣ କହିଲେ, ଏବଂ ବାକି ଯୋଉ 5 ଲକ୍ଷ ରହିଛନ୍ତି 3ରୁ 4 ମାସ ଭିତରେ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବେ ଏବଂ ପରବର୍ତ୍ତୀ ସମୟରେ ବଡ ଜମାକାରୀ ମଧ୍ୟ ବଞ୍ଚିତ ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ ସ୍ପଷ୍ଟ କଲେ ଯେ କେବଳ କ୍ଷୁଦ୍ର ନୁହନ୍ତି, ଯେଉଁମାନେ ବୃହତ ଜମାକାରୀ, ବଡ ଜମାକାରୀ ରହିଛନ୍ତି ସେମାନେ ମଧ୍ୟ ନିରାଶ ହେବେନି, ସେମାନଙ୍କୁ ମଧ୍ୟ ସରକାର ଟଙ୍କା ଫେରସ୍ତ କରିବେ। ଛୋଟ break.
Dreams University for Best Academy and Placement. Padmini Care Hospital for Best Healthcare.